ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆପଣମାନେ ମୋ ରେସିପିକୁ ଦେଖନ୍ତୁ ଆଉ ମୋ ରେସିପି ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସ କଠା ଆଉ ଆଳୁର ଗୋଟେ ତରକାରୀ ମୁଁ ବନେଇବି। ତ ପଣସ କଠାକୁ ଏଠି ମୁଁ ଭଲ ଭାବରେ କାଟି ନେଇଛି। ତ ଯେହେତୁ ପଣସ କଠାଟା କାଟିବା ବହୁତ କଷ୍ଟ ହେଇଥାଏ, ତ ମୁଁ ତାପରେ ବହୁତ କଷ୍ଟରେ କାଟିକି ତାକୁ, ଯେହେତୁ ପଣସ କଠାଟା ଆମର ବାହାରେ ରହିଲେ କଳା ପଡ଼ିଯିବ, ତ ସେଥିପାଇଁ ମୁଁ ଆକୁ ଗୋଟେ ସାଇଜ୍ର ସବୁ କାଟିକି ଆକୁ ମୁଁ ଲୁଣ ହଳଦୀ ପାଣିରେ ଭେଦେଇକି ମୁଁ ଏଟାକୁ ରଖିଦେଇଛି, ଯାହାଦ୍ୱାରା କି ପଣସ କଠାଟା ଆମର କଳା ପଡ଼ିବନି। ତ ମୁଁ ଏଠି କିଛି ପାଣି ନେଇକି ସେଥିରେ ହଳଦୀ ଆଉ ଲୁଣ ଆଡ଼୍ କରି ମୁଁ ସେଥିରେ ପଣସ କଠାଟାକୁ ଆଡ଼୍ କରି ପଣସ କଠାଟିକୁ ଆମର 50% ମୁଁ ଏଥିରେ ସିଝେଇ ନେବି, କାରଣ ଆମର ପଣସ କଠାଟା ସିଝିଗଲା ପରେ ତ ତରକାରୀ ବନେଇବା ପାଇଁ ସହଜ ହେବ। ତ ମୁଁ ଏଠି ପଣସ କଠାଟାକୁ ସିଝେଇ ନେଇଯାଇଛି। ତ ବର୍ତ୍ତମାନ ଆମର ଏଠି ପଣସ କଠାଟା ଭଲ ଭାବରେ ଦେଖନ୍ତୁ ସିଝି ଆସିଲାଣି। ତ ଆମର ଏଠି ନିହାତି 50% ଆମର ଏଠି ପଣସ କଠାଟା ସିଝି ଆସିଲାଣି। ଯେହେତୁ ଅଳ୍ପ ସଫ୍ଟ ହେଇ ଆସିଲାଣି, ତ ବେଶୀ ଆମେ ଏଟାକୁ ସିଝେଇବାନି, ତ ଅଳ୍ପ କିଛି ଏଟାକୁ ସିଝେଇ ନେବା, କାରଣ ବେଶୀ ସିଝେଇବା ଦ୍ୱାରା ପଣସ କଠାଟା ଆମର ଖୋଲିଯିବ ତରକାରୀରେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରି ନେଇଯିବା। ତ ମୁଁ ଏଠି ମସଲା କରିବା ପାଇଁ କିଛି ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏଠି ନେଇଯାଇଛି। ତ ଏଥିରେ ମୁଁ ଗୋଟେ ସ୍ପୁନ୍ର ଜିରା ନେଇଯାଇଛି। ତ ଜିରା ନେଇଗଲା ପରେ ଏଥିରେ ମୁଁ କିଛି ଗୋଟା ଆମର ମରିଚକୁ ଆଡ଼୍ କରି ଆର ଗୋଟେ ପେଷ୍ଟ ମୁଁ ବନେଇ ନେବି। ତ ତାପରେ ଚାଲନ୍ତୁ ବର୍ତ୍ତମାନ ଆମେ ଆଳୁଟାକୁ ଭାଜିବା। ତ ମୁଁ ଏଠି ତରକାରୀ ବନେଇବା ପାଇଁ ତ ତିନୋଟି ଛୋଟ ଛୋଟ ଆଳୁକୁ ନେଇଯାଇଛି। ଆଉ ମୁଁ ସବୁବେଳ ପାଇଁ ଚେଷ୍ଟା କରେ କେମିତି ଅଳ୍ପ ତେଲରେ ଆମର ହେଲ୍ଦି ଖାଇବା ଆମେ ଖାଇପାରିବା। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ତ ଦେହ ପାଇଁ ଏତେ ତେଲ ଖାଇବା ଭଲ ନୁହେଁ, ତ ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରେ କି ଅଳ୍ପ ତେଲରେ କେମିତି ସ୍ୱାଦିଷ୍ଟ ଖାଦ୍ୟ ବନେଇ ପାରିବି। ତ ସେଥିପାଇଁ ମୁଁ କୌଣସି ଜିନିଷରେ ଏତେ ତେଲର ବ୍ୟବହାର କରେ ନା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମକୁ ସବୁବେଳେ ସ୍ୱାସ୍ଥ୍ୟର ଯତ୍ନ ନେବା କଥା। ତ ଆମର ଦେଖନ୍ତୁ, ଅଳ୍ପ ତେଲରେ ରୋଷେଇ କଲେ ମଧ୍ୟ ତ ରୋଷେଇର ଟେଷ୍ଟ ବି ବହୁତ ଭଲ ହେଇଥାଏ। ତ ଆମର ଆଳୁ ଭାଜି ସାରିବା ପରେ ତ ମୁଁ ଏଠି କିଛି ପଣସ କଠାକୁ ଯେଉଁ ସିଝେଇକି ରଖିଥିଲି ତାକୁ ବି ଅଳ୍ପ ସେ ଭାଜି ନେଇଯିବା, କାରଣ ପଣସ କଠାଟା ନ ଭାଜିଲେ ତ ତରକାରୀରେ ସବୁ ଖୋଲିଯିବ। ତ ସେଥିପାଇଁ ମୁଁ ପଣସ କଠାଟାକୁ ବେଶୀ ଭାଜିବାନି, ତ ଅଳ୍ପ ତେଲ ଦେଇ ଆକୁ ହାଲକା ଟାଇପ୍ର ଆମେ ଆକୁ ଭାଜି ନେଇଯିବା। ତ ପଣସ କଠା ପ୍ରାୟତଃ ଆମର ଭାଜି ହେଇଗଲାଣି। ତ ମୁଁ ଏଥିରେ ଯେହେତୁ ସିଝେଇବା ଟାଇମ୍ରେ ହିଁ ମୁଁ ଲୁଣ ହଳଦୀ ଆଡ଼୍ କରିଥିଲି, ତ ସେଥିପାଇଁ ମୁଁ ଏଥିରେ କିଛି ଲୁଣ ହଳଦୀ ବର୍ତ୍ତମାନ କିଛି ବି ଆଡ଼୍ କରିନି। ତ ମୁଁ ପଣସ କଠାଟିକୁ ସେମିତି ହିଁ ଖାଲି ଭାଜି ନେଇଯାଉଛି। ତ ଯେହେତୁ ମୁଁ ଏଠି ପଣସ କଠା ଆଉ ଆଳୁକୁ ଭାଜିକି ଗୋଟେ ପ୍ଲେଟ୍ରେ ମୁଁ ଏଠି କାଢ଼ିକି ରଖିଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ତରକାରୀ ବନେଇବା। ତ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତ ତେଲ ତାତିବା ପରେ ମୁଁ ଏଥିରେ କିଛି ଚିନିକୁ ଆଡ଼୍ କଲି। ତ ଚିନି ଆଡ଼୍ ହେଇଗଲା ପରେ ତ ମୁଁ ଏଥିରେ କିଛି ଗୋଟା ମସଲାକୁ ଆଡ଼୍ କରିଦେଲି। ତ ଆକୁ ତେଲ ସହିତ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ତ ଆମର ଗୋଟା ମସଲା ସବୁ ହେଇଯିବା ପରେ ତ ମୁଁ ଏଥିରେ ବର୍ତ୍ତମାନ କିଛି ପଞ୍ଚୁ ଫୁଟଣକୁ ଆଡ଼୍ କରୁଛି। ତ ପଞ୍ଚୁ ଫୁଟଣ ଆମର ଭଲସେ ଫୁଟିଯିବା ପରେ ତ ତାପରେ ହିଁ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ତ ଆମର ପଞ୍ଚୁ ଫୁଟଣ ଭଲ ଭାବରେ ପୁରା ଫୁଟି ଆସିଲାଣି। ତ ମୁଁ ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ଯେହେତୁ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିସାରିବେନି ଯେ ପଣସ କଠା ତରକାରୀକୁ ଆମେ ଚିକେନ୍ ଟାଇପ୍ର ହିଁ ବନେଇବା, ତ ଚିକେନ୍ ଟାଇପ୍ର ହିଁ ଟେଷ୍ଟ ଆସିବ। ତ ଆମେ ଚିକେନ୍ଟାକୁ ଯେମିତି ବନଉ, ତ ପଣସ କଠାଟାକୁ ବି ସେଇ ଟାଇପ୍ର ହିଁ ବନେଇବୁ। ଦେଖିବୁ କି ଚିକେନ୍ ଯେମିତି ଆମର ଚିକେନ୍ କି ମାଂସ ତରକାରୀ ଆମର ଯେମିତି ଲାଗିଥାଏ, ତ ପଣସ କଠାଟାର ଟେଷ୍ଟ ନିହାତି ସେମିତି ହିଁ ଆସିବ। ତ ଚାଲନ୍ତୁ ଦେଖନ୍ତୁ, ଆମର ପିଆଜଟା ଯେମିତି ଶୀଘ୍ର ଭାଜି ହେଇଯିବ, ତ ସେଥିପାଇଁ ମୁଁ ଏଥିରେ କିଛି ଲୁଣକୁ ବର୍ତ୍ତମାନ ଆଡ଼୍ କରିନେଲି, ଯାହାଦ୍ୱାରା କି ପିଆଜ ଆମର ଜଲ୍ଦି ଭାଜି ହେଇଯିବ।
ତ ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ତ ମୁଁ ଏଥିରେ କିଛି ବାଟିକି ରଖିଥିବା ଆମର ମସଲାକୁ ମୁଁ ଆଡ଼୍ କରିଦେଲି। ଯେହେତୁ ଆମର ମସଲାରେ ମରିଚ ବଟା ଯାଇଛି, ତ ସେଥିପାଇଁ ମସଲାର କଲର୍ ଟିକେ ମାଟିଆ ଟାଇପ୍ର ଲାଗୁଛି। ତ ଯେହେତୁ ଆମର ମରିଚ ବଟା ହେଇଛି ମସଲାରେ, ତ ଆମର ପିଆଜ ସହିତ ମସଲାକୁ ଭଲ ଭାବରେ ମିଶାଇ ନେଇଯିବା। ତ ଏଥିରେ ବର୍ତ୍ତମାନ ମୁଁ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି, ତ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ତାପରେ ମୁଁ କିଛି ଲଙ୍କା ଗୁଣ୍ଡ ଏଥିରେ ମୁଁ ଆଡ଼୍ କରିଦେଲି। ତ ମୁଁ ବିଶେଷ ଏଥିରେ କିଛି ମସଲା ନେଇନି। ତ ଶେଷରେ ମୁଁ ଏଠି ଗରମ ମସଲାକୁ ଆଡ଼୍ କରୁଛି। ତ ଆମର ମସଲା ସହିତ ଏ ଗୁଣ୍ଡ ମସଲାକୁ ଭଲ ଭାବରେ ଆମେ ଏହାକୁ ମିଶାଇ ନେଇଯିବା। ତ ବର୍ତ୍ତମାନ ଆମର ମସଲାଟା ଭଲ ଭାବରେ କଷି ହେଉଛି। ତ ଦେଖନ୍ତୁ, ଧୀରେ ଧୀରେ କଷି ହେବା ପରେ ଆମର ମସଲାରୁ ତେଲ ଛାଡ଼ିଯିବ। ତ ଆମର ମସଲାର ବାସ୍ନା ମଧ୍ୟ ବହୁତ ଭଲ ଆସିବ। ତ ଦେଖନ୍ତୁ, ମସଲାଟା ବି ପ୍ରାୟତଃ ଭଲ ଭାବରେ ଆମର କଷି ହେଇ ଆସିନି, ତ ମସଲାରୁ ତେଲ ବି ଛାଡ଼ିନି। ତ ମସଲାକୁ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ତ କିଛି ସମୟ କଷି ହେଲା ପରେ ଦେଖିପାରୁଥିବେ ଆପଣ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ତ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ଆମର ଅଳ୍ପ ବହୁତ ପ୍ରାୟତଃ ମସଲାଟା ଆମର କଷି ହେଇ ଆସିଲାଣି, ଯେହେତୁ ତ ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି, ତାପରେ ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ତ ଆମେ ତଥାପି ବି ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା, କାରଣ ମସଲାଟା ଆମର ଯେତେ ଭଲସେ କଷି ହେବ, ତ ତରକାରୀର ଟେଷ୍ଟ ସେତେ ବଢ଼ିବ। ତ ଏଠି ଆମର ପ୍ରାୟତଃ 70% ମସଲା ଆମର କଷି ହେଇ ଆସିଲାଣି। ତ ତେଲ ପୁରା ଭଲ ଭାବରେ ଏଥିରୁ ଛାଡ଼ିଗଲାଣି। ତ ଆମେ ଏଇ ଟାଇମ୍ରେ ହିଁ ଏଥିରେ ମୁଁ ଟମାଟୋକୁ ଆଡ଼୍ କରିବି। ତ ଯେହେତୁ ମସଲାର ତେଲ ଛାଡ଼ି ଆସିଲାଣି, ତ ପ୍ରାୟ ଆରମ୍ଭରୁ ହିଁ ଟମାଟୋ ଆଡ଼୍ କରିଦେଲେ ତ ମସଲାଟା କଷି ହେବା ପାଇଁ କଷ୍ଟ ହେଇଥାଏ। ତ ଯେହେତୁ ମସଲାରୁ ଆମର ତେଲ ଛାଡ଼ି ଆସିଲାଣି, ତ ଏଇ ଟାଇମ୍ରେ ହିଁ ଟମାଟୋକୁ ଆଡ଼୍ କରିବା, କାରଣ ଟମାଟୋଟା ଆମର ଏଠି ଅପସନାଲ୍ ଅଛି। ତ ଆପଣମାନଙ୍କର ଯଦି ଇଚ୍ଛା ହୁଏ ତ ଆପଣ ଟମାଟୋକୁ ଆଡ଼୍ କରିବେ, ନଚେତ ଏହାକୁ ସ୍କିପ୍ କରିପାରିବେ ମଧ୍ୟ, କାରଣ ପ୍ରାୟତଃ ଲୋକ ମାନେ ଆମର ଟମାଟୋଟାକୁ ଆଡ଼୍ କରନ୍ତିନି। ତ ଯେହେତୁ ଟମାଟୋଟା ଆଡ଼୍ କଲେ ତରକାରୀର ଟେଷ୍ଟ ଭଲ ଆସିବ। ପ୍ରାୟତଃ ଲୋକ ଟମାଟୋଟାକୁ ପଣସ କଠାରେ ଆଡ଼୍ କରନ୍ତିନି, କିନ୍ତୁ ଟେଷ୍ଟ କିନ୍ତୁ ଟମାଟୋ ଆଡ଼୍ କଲେ ଭଲ ଆସେ। ତ ଦେଖନ୍ତୁ, ଆମର ଏଠି ମସଲା ବହୁତ ଭଲ ଭାବରେ ପୁରା କଷି ହେଇ ଆସିଲାଣି। ଟମାଟୋ ବି ଆମର ସଫ୍ଟ ହେଇଗଲାଣି ମସଲା ସହିତ, ଆଉ ଆମର ତେଲ ବି ଭଲ ଭାବରେ ପୁରା ଛାଡ଼ିଗଲାଣି ମସଲାରୁ। ତ ଏଇ ଟାଇମ୍ରେ ହିଁ ଆମେ ଏଠି ଭାଜିକି ରଖିଥିବା ପଣସ କଠା ଆଉ ଆଳୁ ତକକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଆଉ ମସଲା ସହିତ ପଣସ କଠା ଆଉ ଆଳୁଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତିକି ପରିବା ସହିତ ମସଲା ତକ ଭଲ ଭାବରେ ଲାଗିଯିବ ଆଉ ଭଲସେ ପରିବା ଗୁଡ଼ାକ ବି ମସଲା ସହିତ ଆମର କଷି ହେଇଯିବ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ଆକୁ ଭଲ ଭାବରେ ଏବେ କିଛି ସମୟ କଷି ନେଇଯିବି। ଯେପର୍ଯ୍ୟନ୍ତ ପରିବା ଆଉ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତରକାରୀଟାକୁ କଷି ନେଇଯିବା। ଆପଣମାନେ ତରକାରୀକୁ ଯେତେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ କେବଳ ଆମର ସୋରିଷ ମସଲା ଏତେ କଷାଯାଏନି, କିନ୍ତୁ ଯେହେତୁ ଏଇଟା ଅଦା ରସୁଣର ମସଲା, ତ ଆକୁ ଯେତେ ବି କଷିଲେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଦେଖନ୍ତୁ, ଆମର ଏଠି ମସଲା ପ୍ରାୟତଃ ପରିବାରୁ ଛାଡ଼ି ଆସିଲାଣି, ତାମାନେ ଆମର ଏଇଟା ପରିବାଟା ଭଲ ଭାବରେ କଷି ହେଇ ଆସିଲାଣି। ତ ଯେହେତୁ ଆମର ଏଠି କଷି ହେଇ ଆସିଲାଣି, ତ ତାପରେ ମୁଁ ଏଠିରେ ମୁଁ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବି। ତ ଆପଣମାନେ ଯେତିକି ଆପଣମାନଙ୍କର ପାଣି ଆବଶ୍ୟକତା, ତ ଆପଣମାନେ ସେତିକି ହିଁ ପାଣିଟାକୁ ଆଡ଼୍ କରିବେ। ତ ଆପଣ ଯଦି ଏଟାକୁ ଭାତ ସହିତ ଖାଇବା ପାଇଁ ଚାହିଁବେ, ତ ଟିକେ ଝୋଳ ଅଧିକ ରଖିବେ। ଆଉ ଯଦି ଆପଣମାନେ ରୁଟି ସହିତ ଖାଇବାକୁ ଏଟାକୁ ଭଲ ପାଇବେ, ତ ତାହେଲେ ଆପଣ ରୁଟି ସହିତ ଖାଇବା ଅନୁସାରେ ଏହାର ଝୋଳଟାକୁ ଏତେ ଝୋଳ କରିବେନି, ଅଳ୍ପ ହାଲକା ଝୋଳ ରଖିଲେ ତ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ତ ମୁଁ ଏଠି ବେଶୀ କିଛି ପାଣି ଦେବିନି, ଯେହେତୁ ଆମର ମସଲାଟା କଷିବା ଟାଇମ୍ରେ ହିଁ ପରିବା ତକ ଭଲ ମାନେ ପ୍ରାୟତଃ 50% ସିଝି ଯାଇଛି। ତ ଆଉ 50% ସିଝିବା ପାଇଁ ପରିବାଟା, ତ ମୁଁ ବହୁତ ଅଳ୍ପ ପାଣି ଏଥିରେ 2 କପ୍ ପାଖାପାଖି ମୁଁ ଏଥିରେ ପାଣି ଆଡ଼୍ କରିଛି, ବେଶୀ ପାଣି ଦେଇନି, କାରଣ ମୁଁ ବେଶୀ ଝୋଳ ରଖିବିନି। ତ ଆପଣମାନେ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣମାନେ ଏଥିରେ ପାଣି ଦେବେ।
ତ ଆପଣଙ୍କୁ ଯଦି ଝୋଳ ତରକାରୀ ଖାଇବା ପସନ୍ଦ, ତାହେଲେ ଆପଣମାନେ ବେଶୀ ଝୋଳ ଦେଇପାରିବେ। ଯଦି ଆପଣ ଚାହିଁବେ ବିଲକୁଲ ବି ପାଣି ଦେବେନି, ପଣସ କଠାର କେବଳ କଷା ବନେଇବେ, ତ ପଣସ କଠାର କଷା ବନେଇ ବି ଆପଣମାନେ ଖାଇପାରିବେ। ତ ଆପଣମାନେ ଯେହେତୁ ଥମ୍ବନେଲ୍ ଦେଖିକି ନିହାତି ଜାଣିପାରୁଥିବେ ଯେ ଆମର ପଣସ କଠା ତରକାରୀଟା ପୁରା ମାନେ ମାଂସ ତରକାରୀ ପରିକା ଲାଗିବ। ତ ଆପଣମାନେ କଲର୍ ରୁ ନିହାତି ଜାଣିପାରୁଥିବେ। ତ ଆପଣମାନେ ଯଦି ଏଇ ଟାଇପ୍ର ହିଁ ବନେଇବେ, ତ ଯାହା ବି ହେଉନା କାହିଁକି ଆମର ପଣସ କଠାର ତରକାରୀଟା ପୁରା ମାଂସ ତରକାରୀ ପରିକା ହିଁ ଲାଗିବ। ତ ଆପଣମାନେ କଲର୍ରୁ ଜାଣିପାରୁଥିବେ। ତ ତରକାରୀ ବର୍ତ୍ତମାନ ଆମର ହେଇ ଆସିଲାଣି। ତ ମୁଁ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିଦେଇଛି। ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ତରକାରୀକୁ ଏଠି ସର୍ଭ କରୁଛି। ଦେଖନ୍ତୁ, ତରକାରୀ ଆମର ପୁରା ମାଂସ ତରକାରୀ ପରିକା ହିଁ ଲାଗୁଛି। ତ ତରକାରୀରେ ବେଶୀ ବି ଝୋଳ ନାହିଁ। ତ ତରକାରୀର ବାସ୍ନା ବି ବହୁତ ଭଲ ଆସୁଛି। ତ ଆପଣମାନେ ନିହାତି ମୋ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଆପଣମାନଙ୍କୁ ପାଖକୁ ମୁଁ ଏମିତି ଯାହା ବି କିଛି ମୁଁ ଶିଖିଛି, ତ ମୁଁ ଏମିତି ଛୋଟ ଛୋଟ କିଛି ରେସିପି ଆପଣମାନଙ୍କ ପାଖକୁ ନିହାତି ମୁଁ ଆଣିକି ଆସିପାରିବି। ତ ଆପଣମାନେ ନିହାତି ଏନ୍ଜୟ କରିବେ ଏସବୁ ଜିନିଷକୁ। ତ ମୁଁ ଯେତିକି ବି ଶିଖିଛି, ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ।